ଜୟ ଜଗନ୍ନାଥ। ନା କହିଲେ?
ସାର୍, ପର୍ଶୁରାମ ବେହେରା, ଟାଙ୍ଗି, କଟକ ଟାଙ୍ଗି ସାର୍।
କ'ଣ ରହିଛି ଅନୁଭୂତି?
ଆଜ୍ଞା, ହେଉଛି ମୋର ହେଉଛି ଆସିଥିଲି ପୁରୀକି, ଯେଉଁ ଆମର ଦଶହରା ଟାଇମ୍ରେ ଆସିଥିଲି। ସେତେବେଳେ ଆଜ୍ଞା ଚାକିରିଟି ପଳେଇ ଯାଇଥିଲା। ତାପରେ ସେଠୁ ଠାକୁରଙ୍କୁ ଡାକିଲି ପ୍ରଭୁ ଆଜ୍ଞା, ତାପରେ ସେଠୁ ଠାକୁରଙ୍କୁ ଡାକିଲି, ପ୍ରଭୁ କେମିତି ଗୋଟା ପୁଣି ଗୋଟା ଦିଅନ୍ତୁ। ସେଠୁ ଠାକୁର 2.5 ମାସ ପରେ ବସିଲା ପରେ ପୁଣି ଗୋଟେ ଚାକିରି ଦେଲେ ଆଜ୍ଞା, ସେଇଠି ଦେଲେ ଆଜ୍ଞା। ପୁଣି ଏମିତିଆ ଜାଗାରେ ପ୍ରଭୁ ଦେଲେ, ଯେଉଁ ଇଏ ଦେଲେ ଯେଉଁଠିକି ପ୍ରଭୁଙ୍କର ସବୁବେଳେ ଟିଭି ଚାଲିଛି। ଆଉ ସବୁବେଳେ ସେ ଟିଭି ଯେତେବେଳେ ଯିବି ଆଳତି, ତାପରେ ଆପଣଙ୍କର ଯେଉଁ ପତାକା ଲାଗି ଦର୍ଶନ ସବୁବେଳେ ପ୍ରାୟ ଅଧିକାଂଶ ଟାଇମ୍ ସେଠି କରେ। ଆଉ ତେଣୁ ପ୍ରଭୁଙ୍କର ଏତେ କୃପା ଯାହା କୁହନ୍ତି ମାନେ ସୀମା ବାହାରେ। ତାପରୁ ଆଉ ଯାହା ହଉ ମାନେ ପ୍ରଭୁଙ୍କର ଇଚ୍ଛା, ଯେଉଁ ଆସୁ ଆସୁ ଆଜ୍ଞା 2.5 ମାସ ହେଲା 3 ମାସ ଖଣ୍ଡେ ହେବ ଆସିପାରିନଥିଲୁ। ହଠାତ୍ ନା କାଲି ପ୍ରୋଗ୍ରାମ୍ ହେଲା, ମୁଁ କହିଲି ଆଜି ଯିବା, ତେଣିକି ଯାହା ହେଉଛି ହଉ, ଝିଅର ଛୁଟି ଅଛି, ମୁଁ କହିଲି ଆଜି ଯିବା, ତେଣିକି ଦର୍ଶନ କରିକି ଆସିବା। ଆଉ କୃପା ସାର୍ ବା ଏଇଆ, ମୋ ଚାକିରିଟି ପଳେଇ ଯାଇଥିଲା ସାର୍।
କ'ଣ କୃପା ପାଇଲ?
ଚାକିରିଟି ଯାହା ପ୍ରଭୁ ଦେଲେ ସେଇ ଜାଗାରେ ପୁଣି 2.5 ମାସ ହେଲା ଚାକିରି ପଳେଇ ଯାଇଥିଲା। ତେଣୁ ପ୍ରଭୁଙ୍କ ଇଚ୍ଛା, ତେଣୁ ପ୍ରଭୁ ଯାହା ଇଏ ସେଇ ଇଚ୍ଛାଟା ହେଉଛି ପୂରଣ ହେଇଛି ପ୍ରଭୁଙ୍କର। ତେଣୁ ଆଉ ଗୋଟେ ଅନୁଭୂତି ସାର୍ କ'ଣ କହିବି ସାର୍, ହେଉଛି ପିଲାଦିନ ଆସିଥିଲି ବାପାଙ୍କ ସାଙ୍ଗରେ ଏଇ ଆମର ଶ୍ରୀମନ୍ଦିର ପାଖରେ ଠିଆ ହେଇଛି। ବାପା ଯେତେବେଳେ ପଳେଇଲେ ଅଲଗା ଜାଗାକୁ, 2 ଜଣ ଲୋକ ଠିଆ ହେଇଥିଲେ। ସେଠୁ ତାଙ୍କୁ କହିଲେ ଯେ ଆମ ପୁଅକୁ ଜଗିଥାଅ, ମୁଁ ଯାଉଛି ଟିକେ ଭିତରୁ ଆସିବି ବୋଲିକି। ହଠାତ୍ ନା ସେଠୁ କ'ଣ କଲେ, ଜଣେ ଯେତେବେଳେ ଆମ ଗାଁ ଲୋକ 2 ଜଣ ପାସ୍ କଲେ ମନ୍ଦିର ଭିତରକୁ, ମୁଁ ସେଇଠୁ ତାଙ୍କ ସାଙ୍ଗରେ ସେଇଠୁ ମନ୍ଦିର ଭିତରକୁ ପଳେଇଲି। ସେତେବେଳେ ଆଜ୍ଞା କିଛି ନଥିଲା, ଟିଭି ନଥିଲା କି ଫୋନ୍ ଫାନ୍ କିଛି ନଥିଲା। ସେଠୁ ଏମାନେ ଯେତେବେଳେ ଆଇଲେ ନା ଆମେ ଠିଆ ହେଇଥିଲା, କୁଆଡ଼େ ଗଲା ଆମେ ଜାଣିନୁ। ନା ଆଜ୍ଞା, କୁଆଡ଼େ ଗଲା? ନା ନାଇଁ ଆମେ କହିପାରିବୁନୁ। ସେଇଠୁ ବିଭିନ୍ନ ପ୍ରକାର ଖୋଜି ଖାଜି ସେଇଠୁ କହିଲେ ଯାହା ଟିଭି ଯେଉଁ ସେତେବେଳେ ରେଡ଼ିଓ ଆଜ୍ଞା ଥିଲା, ରେଡ଼ିଓ ସେଇଠୁ ଯାଇକି ରେଡ଼ିଓ ସେଣ୍ଟରରେ କହିଲେ ନହେଲେ ଜଣେଇବୁ କୁଆଡ଼େ ଗଲା କ'ଣ ଗଲା। ସେଇଠୁ ଜଷ୍ଟ ହେଉଛି ଆମେ ସେଇଠୁ ବାହାରିକି, ମୁଁ ଆଉ ଜଣଙ୍କ ସାଙ୍ଗରେ ପଳେଇ ଯାଇଥିଲି, ସେଇଠୁ ବାହାରିକି ଆସିଲି। ଆସିଲା ପରେ ବାପା ସେଇଠୁ କ'ଣ କଲେ, ଭୋ ଭୋ କାନ୍ଦିଲେ। କାନ୍ଦିଲା ପରେ ସେଇଠୁ ଯାଉ ନେଇକି ସେଇଠୁ ଗଲେ, କହିଲେ ଆଉ ତୋତେ ପୁରୀ ଟୋଟାଲି ଆଣିବି ନାହିଁ। ସେଇଠୁ ତାପରେ ଆଜ୍ଞା ଏଇଟା ହେଉଛି ଗୋଟେ ବଡ଼ ଅନୁଭୂତି ଆଜ୍ଞା।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସନ୍ଧ୍ୟାବେଳେ ମୁଁ ଆସେ 5:30 ବେଳେ। 5:30 ଆସିଲେ ଦେଖେ ହେଉଛି ଆମର ଇଏ ଯେଉଁ ଅନୁଭୂତି ଆପଣଙ୍କର ଦେଖେ ସବୁଦିନେ। ଆଉ ରାତି 9ଟା ଯାକେ ଇଏ ପୁରା ତ ଦେଖୁ, 10ଟା 11ଟା ଯାକେ ଆଉ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।